ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲା ପୁରୀ ପତିତପାବନ ସେବା ସଂଘ ପୁରୀ। ଆମେ କହି ରଖୁଛୁ ଯେ କିଛିଦିନ ତଳେ ଦିବ୍ୟାଙ୍ଗ ସତ୍ୟାନନ୍ଦ ଘର କାଇମାଟିଆ ଶବର ସାହିର ଓ ଆଉ ଜଣଙ୍କ ଘର ପାରିଆ ପଞ୍ଚାୟତ ବରୁଣିଆ ଗ୍ରାମର ନାମ ଶଙ୍କର ମଲ୍ଲିକ। ଏ ଦୁଇଙ୍କ ଖବର ଆମ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ତେବେ ଆଜି ସାହାଯ୍ୟର ହାତ ବଢ଼ାଇଲା ପୁରୀ ପତିତପାବନ ସେବା ସଂଘର ପୁରୀ। ଆଜି ପୁରୀ ପତିତପାବନ ସେବା ସଂଘ ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ, ଶୈଳେନ୍ଦ୍ର କୁମାର ମିଶ୍ର, ସନ୍ତୋଷ ବେହେରା ପହଞ୍ଚିକି ବରୁଣିଆ ଶଙ୍କର ମଳିକଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ପାଖରେ ଥିଲେ ପାରିଆ ପଞ୍ଚାୟତର ସରପଞ୍ଚ ବେଣୁଧର ବିଶ୍ୱାଳ ଓ ଛତିଆ ଯୁବ ସମାଜସେବୀର ମୁଖ୍ୟ ସମ୍ପାଦକ ଦୟାନିଧି ବିଶ୍ୱାଳ। ଦିବ୍ୟାଙ୍ଗ ଶଙ୍କରଙ୍କ ପାଇଁ ସରକାରଙ୍କର ଯେଉଁ ସବୁ ସୁବିଧାମାନ ଅଛି ଓ ଦିବ୍ୟାଙ୍ଗ ଶଙ୍କରଙ୍କ ବାପା ପରିଣତ ବୟସ ହୋଇଗଲାଣି, ତେଣୁ ନକୁଳ ମଳିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଶବର ସାହିରେ ପହଞ୍ଚିଥିଲେ। ସେଠାରେ କୁନି ଦିବ୍ୟାଙ୍ଗ ସତ୍ୟାନନ୍ଦକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏଣେ କୁନି ପିଲାଟିର ବାମ ଗୋଡ଼ ନଥିବାରୁ କି କଷ୍ଟରେ ସେ ଜୀବନ ଅତିବାହିତ କରୁଛି, ତାହା କ୍ୟାମେରା ସାମ୍ନାରେ ବଖାଣିଥିଲେ ପୁରୀ ପତିତପାବନ ସେବା ସଂଘର ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ। ପାଖରେ ଥିଲେ କାଇମାଟିଆ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ। ଏହି ସତ୍ୟାନନ୍ଦଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରାଇ ଦେବାକୁ, ଅନ୍ୟାନ୍ୟ ସରକାରୀ ସାହାଯ୍ୟ କରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଗ୍ରାମର କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସେମାନେ ହେଲେ ପ୍ରକାଶ କୁମାର ସାହୁ, ବିନୋଦ ସାହୁ, କପିଳ ସାହୁ ଇତ୍ୟାଦି ଅନେକ। ସେଇ ସାହିର ମା ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।